ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଭୋଟ୍। ତେବେ ଏକ ଭିନ୍ନ କାହାଣୀ, ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ରଟି ଗଠନ କରାଯାଇଛି ଏବଂ ଏହି ଚଳଚ୍ଚିତ୍ରକୁ ଅତୀଶ ରାଉତ ପ୍ରଯୋଜନା କରିଥିବା ବେଳେ ଅଜୟ ମହାପାତ୍ର ଏହାର କାହାଣୀ ଲେଖିଛନ୍ତି ଏବଂ ଫିଲ୍ମଟିରେ ଆମେ ହର ରଥ, ଶ୍ରେୟା ଏବଂ ସୁଶାନ୍ତଙ୍କୁ ଦେଖିବାକୁ ପାଉଛୁ ଲିଡ୍ ଆକ୍ଟର ଭାବେ। ତେବେ ଫିଲ୍ମର କାହାଣୀ ଭୋଟ୍ ସମୟରେ ଗଣପର୍ବ ଯେମିତି କରାଯାଏ, ଭୋଟ୍କୁ ନେଇକି ଏକ ଗଣପର୍ବ ଅନୁଷ୍ଠିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସବୁ ଜାଗାରେ ଗାଁ ଗହଳିରେ ଭୋଟ୍ ବେଳେ କ'ଣ ସବୁ ଚର୍ଚ୍ଚା ହୁଏ, ତାକୁ ନେଇ ଫିଲ୍ମର କାହାଣୀଟି ପର୍ଯ୍ୟବେସିତ ହୋଇଛି। ତେବେ ଫିଲ୍ମର ଆଜି ପ୍ରିମିୟର ଶୋ ସିନେପଲିସରେ ଅନୁଷ୍ଠିତ ହୋଇଯାଇଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ପ୍ରିମିୟର ଶୋକୁ ଆସିଥିବା କଳାକାରମାନେ କେତେ ଉତ୍ସାହିତ ଅଛନ୍ତି ଫିଲ୍ମକୁ ନେଇ।
ହଁ, ଉତ୍ସାହିତ ମାନେ ଟିକେ ଲୋକ ଦେଖନ୍ତୁ, ସେମାନେ ପସନ୍ଦ ଅପସନ୍ଦ ଟିକେ ସେୟାର କରନ୍ତୁ, ଏତିକି ହେଉଛି କଥା। ଫିଲ୍ମଟା ଦେଖନ୍ତୁ ଲୋକ, ଦେଖିକି ଯଦି ପସନ୍ଦ ଆସିଲା ସେଇ ଅନୁସାରେ ଇଏ ନେବ। ତା ଦେହରେ କୌଣସି ନାହିଁ କାହା ଚେହେରା, କାହା ଗେଟଅପ୍, ତା ଦେହରେ ମୁଁ କାହା ଘରେ ଝିଅ ବୋହୂ ହେଇକି ବାହା ହେବାକୁ ଯାଉନି।
ମୁଁ ଆଶା କରିବି ଦର୍ଶକମାନଙ୍କ ଆହୁରି ଭିଡ଼ ଲଗାନ୍ତୁ। ଏଭଳି ଏକ ମୌଳିକ କାହାଣୀ କରିଥିବା ଟୋଟାଲ ଟିମ୍କୁ ଆପଣମାନଙ୍କର ସପୋର୍ଟ ଦରକାର। ବହୁ ମାତ୍ରାରେ ଆସିକି ସିନେମା ହଲ୍ରେ ସିନେମା ଦେଖନ୍ତୁ, ଆପଣ ନିରାଶ ହେବେନି। ଗୀତ ବହୁତ ବଢ଼ିଆ ହେଇଛି, ସିନେମା ବହୁତ ଭଲ, କଣ୍ଟେଣ୍ଟ ଓରିଏଣ୍ଟେଡ଼। ମୁଁ କେବଳ ଏତିକି ଅନୁରୋଧ କରିବି, ଦର୍ଶକ ବହୁ ମାତ୍ରାରେ ଆସନ୍ତୁ ଆଉ ଏଭଳି ପ୍ରୟାସ କରିଥିବା ଲୋକମାନଙ୍କୁ ଆପଣମାନଙ୍କର ସହଯୋଗ ନିହାତି ଦରକାର।
ନିଜକୁ ପ୍ରଥମ ଥର ଏତେ ବଡ଼ ପରଦାରେ ଦେଖିବାର ଏକ୍ସାଇଟମେଣ୍ଟ ଲେଭେଲଟା ମୁଁ ଭଲରେ ମେଣ୍ଟେନ୍ ହେଇକି ଆସିଛି। ପୁରା ଡର ଅଛି, ଟିକେ ନର୍ଭସନେସ୍ ଲାଗୁଛି, ବଟ୍ ହୋପ୍ କରୁଛି ସମସ୍ତଙ୍କୁ ମୁଭି ବହୁତ ଭଲ ଲାଗିବ। ଆଉ ମୁଭି ସରିଲା ପରେ ମୁଁ ସମସ୍ତଙ୍କ ସାଙ୍ଗେ ଭେଟ ହେଇକି ପର୍ସନାଲି ପଚାରିବି କେମିତି ଲାଗିଲା ମୁଭି।
ମୁଁ ଉତ୍ସାହିତ ଅଛି ଏଇଥିପାଇଁ କି ମୁଁ ଆଗ ପାଖରେ ପାଇଛି ଏ ସିନେମାଟାକୁ ଯିଏ ଜନ୍ମ ଦେଇଛନ୍ତି, ଭୋଟ ଗପ ଯିଏ ଲେଖିଛନ୍ତି, ଯିଏ ଅଜୟ ମହାପାତ୍ର, ଆମର ସବୁ ଯେଉଁଥିପାଇଁ କହନ୍ତି ଏ ସିନେମାଟା କେଉଁଠୁ ଆସିଛି, ସେ ଯେଉଁ ଆସୁଥିବା ଜିତା ଜାଗତା ଲୋକଟା ଏଇଠି ଠିଆ ହେଇଛି, ଏଇଠୁ ଆସିଛି। ତ ଆଜି ତାଙ୍କର ଏ ସିନେମା ମାଧ୍ୟମରେ ଜନ୍ମଦିନ କହିଲେ ହେବ। ଏତେ ବଡ଼ ସିନେମାଟା ସେ ଭାବିଛନ୍ତି, ଏ ଯେଉଁ କହନ୍ତି କେଉଁ ଦଳର ସିନେମା କି କ'ଣ, କିନ୍ତୁ ଇଏ କହିବି ଯେ ସମାଜରେ ଯାହା ଘଟୁଛି, କୌଣସି ଦଳରେ ନଥାଇକି ସାଧାରଣ ଲୋକର ଯାହା ପ୍ରତିଫଳନ ଭୋଟକୁ ନେଇକି, ସମ୍ପର୍କକୁ ନେଇକି, ସେସବୁକୁ ଦେଖିକି ତାକୁ ଗୋଟେ ଗପ ହିସାବରେ କରିଛନ୍ତି। ଗପ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ସିନେମା ପୂର୍ବରୁ ତାକୁ ଥିଏଟର କରାହେଇଛି, ତା ଦ୍ୱାରା ଆଦୃତ ହେଇଛି। ତ ଆଜି ତାଙ୍କ ଦିନ ମୋଠୁ ବେଶୀ ଖୁସି, ମୁଁ ତାଙ୍କୁ ପାଇକି ପାଖରେ ମୁଁ ବି ବହୁତ ଖୁସି।
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ମୁଁ ସୀମିତ ଗପ ଭିତରେ, ତାପରେ ନାଟକ ଭିତରେ, ତାଠୁ ବେଶୀ କେବେ ଚିନ୍ତା କରେନି। ପୁଣି ଏବେ ଯାହା ହଉ ଗୋଟେ ସିନେମା ଆସିଥିଲା ଭାବାନ୍ତର, ପୁଣି ଦ୍ୱିତୀୟ ସିନେମା ଏଇଟା ଭୋଟ୍। ଭୋଟ୍ କିନ୍ତୁ ପ୍ରଥମେ ମୁଁ ଦେଇଥିଲି ରାଇଟ୍ସ କରିବା ପାଇଁ। ଯାହା ବି ହଉ, ବହୁତ ଦିନ ପରେ ଭୋଟ୍ ଆସିଲା, ବହୁତ ପ୍ରତୀକ୍ଷିତ ଟାଇମ୍। ଏବଂ ତାଠୁ ବଡ଼ ଖୁସି ଖବର ଯେ ଭୋଟ୍ ଟାଇମ୍ରେ ଭୋଟ୍ ଆସିଛି। ଲୋକ ଭୋଟ୍ ବେଳେ ଡାଉଟ୍ ପଡ଼ୁଛି, କେଉଁ ଭୋଟ୍ ଆପଣ ପ୍ରଚାର କରୁଛନ୍ତି। ଯାହା ଖୁସି ଲାଗୁଛି, ତାର ଜନ୍ମଟା ଗୋଟେ ଠିକ୍ ଟାଇମ୍ରେ ହେଇଛି ଯେମିତି। ଯାହା ହଉ, ଆଶା କରୁଛି ଆପଣମାନେ ଏଇଟା ଯେହେତୁ ଗୋଟେ ନୂଆ କାହାଣୀ ନିଆହେଇଛି ଏବଂ ନିଛକ ଓଡ଼ିଆ ବାସ୍ତବ କାହାଣୀ ନିଆହେଇଛି ଏବଂ ସମାଜର ପ୍ରତିଫଳନ ନିଆହେଇଛି, ଆଉ ଲୋକମାନଙ୍କର ଗୋଟେ ନିହାତି ଆଗ୍ରହ ରହିବ ମୁଁ ଆଶା କରୁଛି। ଏବଂ ଆଶା କରୁଛି ସମସ୍ତେ ଆସିବେ, ଦେଖିବେ ଆଉ ଓଡ଼ିଆ ସିନେମାକୁ ଭଲ ପାଇବା, ଭରପୁର ଭଲ ପାଇବା ଦେବେ।
ବହୁତ ଦିନର ପ୍ରତୀକ୍ଷା ଆଜି ଅନ୍ତ ହେଇଛି ଆଉ ଆମେମାନେ ବହୁତ ପରିଶ୍ରମ କରି ସିନେମାଟେ କରିଛୁ। ପ୍ରତ୍ୟେକ ମଣିଷ ସିନେମାଟେ କରେ, ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, କଳାକାର ହେଉ, ପରିଶ୍ରମ କରିଥାନ୍ତି। କିନ୍ତୁ ଏ ଭୋଟ୍ ସିନେମାର ପରିଶ୍ରମ ନିଶ୍ଚୟ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ ଏବଂ ସିନେମାଟି ପ୍ରତ୍ୟେକଙ୍କୁ ଭଲ ଲାଗିବ। ନିଶ୍ଚୟ କହିବି, କାହାକୁ ନିରାଶ ହେବେନି କି ସମସ୍ତେ ଯେଉଁ ସିନେମା ହଲ୍ରେ ବସିକି ଯାହା ଟିକେଟ୍ ଦେଇକି ଆସିଛନ୍ତି ସେମାନେ।
ଭୋଟ୍ ସମୟରେ ଗାଁ ଗହଳିର କ'ଣ ପରିବେଶ ଥାଏ, ସେଇ କାହାଣୀକୁ ନେଇ ପର୍ଯ୍ୟବେସିତ ହୋଇଛି ଫିଲ୍ମଟି। ତେବେ ଫିଲ୍ମର ପ୍ରିମିୟର ଆଜି ସିନେପଲିସରେ ଅନୁଷ୍ଠିତ ହୋଇଯାଇଛି ଏବଂ ଫିଲ୍ମର ପ୍ରିମିୟରରେ ଫିଲ୍ମର କଳାକାରମାନଙ୍କ ସମେତ ସିନେ ଜଗତର ବିଭିନ୍ନ କଳାକାରମାନଙ୍କୁ ଦେଖିବାକୁ ମିଳିଥିଲା ପ୍ରିମିୟର ଶୋରେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।